କଥା ହୁଅନ୍ତୁ, ଆପଣ ଆଡ୍ରେସ୍ ଟିକେ କହିବେ।
ମୁଁ ଯୁବ ସଭାପତି, କିଶୋରନଗର ବ୍ଲକର ୟୁଥ୍ ପ୍ରେସିଡେଣ୍ଟ, ଆମର ବିଜୁ ଜନତା ଦଳର। ରାଜ୍ୟରେ ଯେଉଁ ପ୍ରକାର ଆଜି ବଢ଼ି ଚାଲିଛି ନାରୀ ନିର୍ଯାତନା ବା ଛାତ୍ରୀ ନିର୍ଯାତନା, ତେଣୁ ଆଇନ ଶୃଙ୍ଖଳା ବିପର୍ଯ୍ୟୟ ପରିସ୍ଥିତିରେ ବର୍ତ୍ତମାନ ଅଛି। ତେଣୁ ଆମେ ଏଇଟା ପୋଲିସ ଡିଜିଙ୍କୁ ଆମ ହଣ୍ଡପା ଥାନା ଆଇଆଇସିଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛେ, ଯେଉଁ ରାଜ୍ୟ ଯେଉଁ ଭଳିଆ ଆଜି ବିପର୍ଯ୍ୟୟ ପରିସ୍ଥିତିରେ, ଯେଉଁଠି ଦେଖିଲେ ଆଜି ଛାତ୍ରୀଟିଏ ଦୁଷ୍କର୍ମର ଶିକାର ହେଉଛି, କେଉଁଠି ମହିଳା ଦୁଷ୍କର୍ମର ଶିକାର ହେଉଛି, ରାଜରାସ୍ତାକୁ ମହିଳାଟିଏ ଆଜି ଆସିବା ଅସୁରକ୍ଷିତ ମନେ କରୁଛି। ତେଣୁ ତା ପ୍ରତିବାଦରେ ଆମେ ଆଜି ସମସ୍ତେ ଯୁବ ଏବଂ ଛାତ୍ର ଏକତ୍ରିତ ହେଇକି ଆମେ ମହାନିର୍ଦ୍ଦେଶକଙ୍କୁ ଆଇଆଇସିଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ। ତେଣୁ ଆଗାମୀ ଦିନରେ ଏହି ପ୍ରକାର ବିପର୍ଯ୍ୟୟ ପରିସ୍ଥିତି ନ ହେଉ, ସରକାର ତା ପାଇଁ ସଚେତନ ହୁଅନ୍ତୁ, ପଦକ୍ଷେପ ନିଅନ୍ତୁ। ଆଜି ପ୍ରତ୍ୟେକ ଦିନରେ ଆମେ ଖବରକାଗଜ ପଢ଼ୁଛୁ, ଯେଉଁଠି ନା ଯେଉଁଠି ଦେଖିବେ ଓଡ଼ିଶାର ରାଜ୍ୟରେ ଯେଉଁଠି ବି ଗୋଟେ ମହିଳା ଦୁଷ୍କର୍ମ ହେଉଛି, ଗୋଟେ ଛାତ୍ରୀ ନିର୍ଯାତନାର ଶିକାର ହେଉଛି, କିଏ କେଉଁଠି ପେଟ୍ରୋଲ ଢାଳିକି ମୃତ୍ୟୁବରଣ କରୁଛି, ଆତ୍ମହତ୍ୟା କରୁଛି। ଏ ପ୍ରକାର ପରିସ୍ଥିତି ଯେମିତି ଆଗାମୀ ଦିନରେ ସରକାର ପଦକ୍ଷେପ ନିଅନ୍ତୁ, ଆମେ ତା ପାଇଁ ସମସ୍ତେ ଆଜି ସଜାଗ ଏବଂ ସଚେତନ କରୁଛୁ ସରକାରକୁ।
ଧନ୍ୟବାଦ।
ଆମର ତ ସାରା ରାଜ୍ୟରେ ଆପଣ ତ ଜାଣିଛନ୍ତି, ଆପଣଙ୍କ ମାଧ୍ୟମରେ ତ ସବୁ ବାର୍ତ୍ତା ଯାଉଛି। ପ୍ରେସ୍ ପତ୍ରକାର ଭାଇମାନଙ୍କ, ପ୍ରେସ୍ ମିଡ଼ିଆମାନଙ୍କ ମାଧ୍ୟମରେ ତ ଆମର ତ ସାହା ହେଲେ ଆପଣମାନେ। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଆମ ପ୍ରତି ଥିଲା ଏବଂ ଆମର ସୁନାମଧନ୍ୟ ବିଧାୟକ ଶ୍ରୀଯୁକ୍ତ ନଳିନୀ ପ୍ରଧାନଙ୍କର ଆଜି କାଲି ନିର୍ଦ୍ଦେଶ ଥିଲା ଯେ ରାଜ୍ୟର ଯେଉଁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ପାଇଁ ଆଜି ସାରା ରାଜ୍ୟରେ ଯେଉଁ ଆନ୍ଦୋଳନ ହେଉଛି, ଆମର ଯୁବ ସଭାପତିକୁ କାଲି ନିର୍ଦ୍ଦେଶ ଦେଲେ ଆମର ବିଧାୟକ ଯେ ତୁମେ ଆମ କିଶୋରନଗର ବ୍ଲକର ଅଲ୍ ଓଭର ବ୍ଲକ ଯାକ ଡାକି ତୁମେ ଲୋକାଲ ପୋଲିସ ଷ୍ଟେସନ ହଣ୍ଡପାରେ ସ୍ମାରକପତ୍ର ଦିଅ ଡିଜିପି। ସେଇଟା ଯେମିତି ଆମର ଡିଜିକି ଦିଆଯାଉଛି ମେମୋରାଣ୍ଡମଟି, ସେଇଥିପାଇଁ ଆଜି ଏ କାର୍ଯ୍ୟକ୍ରମ ଆମର ହେଇଛି। ଏବଂ ଏ ଆଇନ ଶୃଙ୍ଖଳା ପରିସ୍ଥିତି ଯଦି ନ ସୁଧୁରିବେ, ଯେଉଁ ବିଜୁଳି ମରା ସରକାର, ଏଇ ଯେଉଁ ବିଜୁଳି ମାରିଲା ଭଳିଆ ଯେଉଁ କଥାବାର୍ତ୍ତା ୟାଙ୍କର ଯଦି ନ ହୁଏ, ସାରା ରାଜ୍ୟରେ ଯଦି ଏଇଟା ଯଦି ନିରପେକ୍ଷ ଭାବରେ ଯଦି ପୋଲିସ ମଧ୍ୟ ନ କରେ, ତାହେଲେ ନିଶ୍ଚିତ ଭାବରେ ରାସ୍ତାଘାଟରେ ନିଆଁ ଜଳିବ, ଆନ୍ଦୋଳନ ଆହୁରି ତୀବ୍ରତର ହେବ ଏବଂ ନିଶ୍ଚିତ ଭାବରେ ନିଆଁ ଜଳିବ।